ହାତ ଗୋଡ଼ ବାନ୍ଧି ଲୁହା ରଡରେ ପିଟି ଚାଲିଲେ, ହାତ ଓ ପିଠିକୁ ବ୍ଲେଡରେ କାଟିଲେ, ଆଉ କ୍ଷତ ସ୍ଥାନରେ ଲୁଣ ମାରି ଅକଥନୀୟ ନିର୍ଯ୍ୟାତନା ଦେଲେ। ଜଣେ ଷଷ୍ଠ ଶ୍ରେଣୀର ଛାତ୍ର ଉପରେ ସିନିୟର କରିଥିଲେ ଏମିତି ୪.୫ ଘଣ୍ଟାର ଲୋମଟାଙ୍କୁରା ରାଗିଂ। ବର୍ବରତାର ସବୁ ସୀମାକୁ ପାର କରି ସେମାନେ ଯେପରି ସାଜିଥିଲେ ରାକ୍ଷସ। ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଏକ ଆଦିବାସୀ ହଷ୍ଟେଲରୁ। ନବମ ଶ୍ରେଣୀର କିଛି ଛାତ୍ରଙ୍କ ନାଁରେ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିବାରୁ ସେମାନେ ରାଗ ରଖି ଏମିତି କାଣ୍ଡ ଭିଆଇଛନ୍ତି।
କିଛି ଆବାଜ ଶୁଣିଥିବାରୁ ମୁଁ ଛାତ ଉପରେ ଦେଖିଲି କିଛି ପିଲା ମଦ ପିଉଥିଲେ ଏବଂ ମୁଁ ତା ନାମ ଜାଣିଥିଲି। ସେଇଟା କିଛି ଦିନ ପରେ ହେଡ଼୍ ସାର୍ଙ୍କୁ ଜଣେଇଥିଲି। ତ ପଚାରିଲେ, ତୁ ଆମ ନାମରେ କମ୍ପ୍ଲେନ୍ ଦେଇଛୁ ନା ନାଇଁ କହ। ମୁଁ କହିଲି ମୁଁ ଦେଇନି। ବେଳେ ମାରିବାକୁ ଷ୍ଟାର୍ଟ କରିଦେଲେ। ଏଇ ହାତକୁ ଏମିତି ପଛକୁ କରିକିନା ରୋଡ଼ରେ ବାନ୍ଧିଦେଲେ ଆଉ ଘୁଷା ଚାପୁଡ଼ା ମାରିଲେ, ବେଲ୍ଟରେ ମାରିଲେ, ରକ୍ତ ବାହାରିଦେଲେ, ମୁଣ୍ଡ ବି ଫଟେଇଦେଲେ, ହାତ କାଟିଦେଲେ। କହୁଥିଲେ କି ଯଦି ପାଟି ବି କରିବୁ ତାହେଲେ ଛୁରୀ ମାରିଦେବା ତୋତେ, ଆଉ ଧମକେଇ ରହିଲେ ତୋ ବାପା ମାଆଙ୍କୁ ଯଦି କହିଦେବୁ ତୋତେ ଛୁରୀ ମାରିଦେବା, ତୋ ବାପା ମାଆଙ୍କୁ ବି ଛୁରୀ ମାରିଦେବା।
ସୂଚନା ମୁତାବକ ନବମ ଶ୍ରେଣୀର ଛାତ୍ରମାନେ ହଷ୍ଟେଲ ଛାତରେ ମଦ୍ୟପାନ କରୁଥିଲେ। ଏହି କଥା ପୀଡ଼ିତ ଛାତ୍ର ଦେଖି ଫଟୋ ଉଠାଇ ପ୍ରଧାନ ଶିକ୍ଷକଙ୍କୁ ଜଣାଇଦେଲେ। ହେଲେ ଏହି ଘଟଣାଟି କେମିତି ସିନିୟରମାନେ ଜାଣିଦେଲେ ଓ ପୀଡ଼ିତଙ୍କ ହାତ ଗୋଡ଼ ବାନ୍ଧି ୪ ଘଣ୍ଟା ହଷ୍ଟେଲ ରୁମ୍ରେ ଅଟକ ରଖିଥିଲେ। ଲୁହା ରଡରେ ନିସ୍ତୁକ ମାଡ଼ ମାରିବା ସହ ହାତ ଓ ପିଠିକୁ ବ୍ଲେଡରେ କାଟି ସେଥିରେ ଲୁଣ ମାରି ଦେଇଥିଲେ। ଏପରିକି ଏକଥା କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଫଳରେ ଭୟଭୀତ ପୀଡ଼ିତ ଏକଥା କାହାକୁ ଜଣାଇ ନଥିଲେ। ହେଲେ ଛୁଟିରେ ଘରକୁ ଆସି ହଷ୍ଟେଲକୁ ଫେରିବାକୁ ଅମଙ୍ଗ ହୋଇଥିଲେ। ହେଲେ ବାଧ୍ୟ କରିବାରୁ ଜୀବନ ହାରିଦେବାକୁ ମଧ୍ୟ ଉଦ୍ୟମ କଲେ। ହେଲେ ଭଗବାନଙ୍କ ଦୟାରୁ ବଞ୍ଚି ଯାଇଥିଲେ ଓ ଘର ଲୋକଙ୍କୁ ଗୋଟି ଗୋଟି କରି ସବୁ କଥା ଜଣାଇଥିଲେ। ତେବେ ପୀଡ଼ିତଙ୍କ ଅଭିଭାବକ ଏନେଇ ଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିବା ବେଳେ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ସେ ତ ଭବିଷ୍ୟତ, ମୁଁ ସେଇଟା ଭାବିଲି ସେ ପିଲାମାନେ କେତେ ବିଷାକ୍ତ ଜାଣନ୍ତୁ ଥରେ। ଗୋଟେ ପିଲାକୁ ଦୟା ନାହିଁ, ମାୟା ନାହିଁ, କି ଟାଇପ୍ର ପିଲା ସେ ଗାର୍ଡ଼ିଆନ୍ ବି କେମିତି, ତାଙ୍କ ଗାର୍ଡ଼ିଆନ୍ ପିଲା କି ଟାଇପ୍ର ପିଲା, ମୁଁ ସେ ଚିନ୍ତା କରୁଛି। ହଷ୍ଟେଲ ପାଠ ପଢ଼ିବା, ସେ ମଦ ହାଣ୍ଡିଆ ସେ ଯାହା ଖାଉଛନ୍ତି, କାହା ଉପରେ ଏତେ ସବୁ ମାନେ ଏତେ ଜୋର କେମିତି ନିର୍ଯାତନା କରିପାରୁଛନ୍ତି? ଗୋଟେ ପିଲା ସେଦିନ ଯଦି ମରିଯାଇଥାନ୍ତା ସବୁ, ସେ ତ ସିସି କ୍ୟାମେରା ବି ଲାଗିଛି, ସେ କି ମାନେ ତାଗିଦ ହୁଏ ନାହିଁ? ଯେଉଁମାନେ ଦାୟିତ୍ୱରେ ଥିଲେ ବି ଜାଣିପାରିଲେନି, ଯେଉଁମାନେ ସେଇଦିନ ଦାୟିତ୍ୱରେ ଥିଲେ ଟିକେ ବି କି ତାଙ୍କୁ ଜଣା ପଡ଼ିଲାନି ଜିନିଷଟା? କେତେ ଯଦି ସେଦିନ ମାରି ଦେଇଥାନ୍ତେ, ମାରୁ ମାରୁ ପୁଣି ସେ ମଦ ଫଦ ପିଉଛନ୍ତି, ସେ ନିଶାରେ କୌଣସି ସେ ଅନ୍ୟ କିଛି ବି ଖାଉଥିବେ, ସେଦିନ ମାରିବା ଏତେ ସବୁ ଯଦି କରିପାରିଲେ, ମାରିବା ପାଇଁ ଆକ୍ଚୁଆଲି ତାଙ୍କୁ ବେଶୀ ସମୟ ଲାଗିବନି।
୪.୫ ଘଣ୍ଟା ଧରିକି ତାକୁ ମାନସିକ ନିର୍ଯାତନା ସହିତ ତାକୁ ବାଡ଼େଇବାଟା କେତେ ପ୍ରକାର ବାଡ଼େଇବାଟା, ସେମିତି ବାଡ଼େଇ ନ ଚାପୁଡ଼ି, ତାକୁ ପଛପଟେ ହାତ ବାନ୍ଧିକି ରଡ଼ ପୁରେଇକି ତାକୁ ମାରିଛନ୍ତି। 8-9 ଜଣ ପିଲା ଗୋଟେ ରୁମ୍ ଭିତରେ ଏକଲା ତାକୁ ଧରି ପିଟିଛନ୍ତି, ବୁଝିପାରିଲେ? ପୁଣି ଗୋଟେ ସମୟ ନୁହେଁ, ୩.୫, ୪ ଘଣ୍ଟା ତାକୁ ଧରି ମାଡ଼ ହେଇଛି। ତା ଭିତରେ ସେ ପାଣି ବି ମାଗିଛି ଖାଇବା ପାଇଁ ବି ତାକୁ। ସେତେବେଳେ ୪ଟା ବେଳେ କ'ଣ ଗୋଟେ ଖାଇବା ପାଇଁ ତାଙ୍କୁ ଦିଆଯାଏ, ସେ ପର୍ଯ୍ୟନ୍ତ ତାକୁ ଛାଡ଼ି ନାହାନ୍ତି, ସେ ପାଣି ମାଗି ଦେଇନାହାନ୍ତି। ତାପରେ ବହୁତ ଆକୁଳ ବିକୁଳ ହେଲା ପରେ ତାକୁ ଛାଡ଼ିଛନ୍ତି ସେମାନେ, ବୁଝିପାରିଲେ? ହଷ୍ଟେଲ ତ ପୁରା ଭୁଲ ଅଛି, ମୁଁ କହିଦେଉଛି, କାହିଁକିନା ଜିନିଷଟା ଆମକୁ ଜଣେଇଲେନି। ଶୁଣନ୍ତୁ, ଘଟଣା ଇଏ ଭୁଲ କରୁ ସେ ଭୁଲ କରୁ ସେ ଅଲଗା କଥା, କିନ୍ତୁ ଜିନିଷଟା ଆମ ନଜରକୁ ଆସିବା ଦରକାର। ଆପଣ କେମିତି କଥାଟାକୁ ଚୁପଚାପ ରଖିଦେଲେ ଏତେ ବଡ଼ ଘଟଣାଟା? ଯଦି ପୁଅର କିଛି ହେଇଥାନ୍ତା, ପୁଅକୁ ଯେମିତି ସେମାନେ ଯେଉଁ ଟାଇପ୍ର ନିର୍ଯାତନା ମାନସିକ ଚାପରେ ରଖି ବାଡ଼ିଆ ପିଟା ସମୟ ଧରି କରିଛନ୍ତି, ସେ ପିଲାମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ସେମାନଙ୍କୁ ରେଷ୍ଟ୍ରିକ୍ଟ କରାଯାଉ, ତାଙ୍କୁ ଜେଲ୍ ସୁଧାର ଗୃହ ପଠାଯାଉ, ଆଉ ଯେଉଁ ସାର୍ମାନେ ଯେଉଁମାନେ ହଷ୍ଟେଲ ଦାୟିତ୍ୱରେ ଥିଲେ ସେମାନଙ୍କୁ ବହିଷ୍କାର କରାଯାଉ।
ଏଠି ପ୍ରଶ୍ନ ଉଠୁଛି, ହଷ୍ଟେଲରେ ଏପରି ଅକଥନୀୟ ନିର୍ଯାତନା ଚାଲୁଥିବା ବେଳେ କେମିତି ଜାଣିପାରୁନଥିଲେ ହଷ୍ଟେଲ କର୍ତ୍ତୃପକ୍ଷ? ନା ଜାଣିଶୁଣି ମାମଲାକୁ ଚପାଇ ଦେବାକୁ ଚାହୁଁଥିଲେ? ତେବେ ଏନେଇ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି ଶୁଣନ୍ତୁ।
ଲେଖିକି ଦେଇଛନ୍ତି, ସେ ପିଲା ଆମକୁ ଟୋଟାଲି ଜଣେଇ ନାହିଁ। ସେ ପିଲା ଘରକୁ ଯାଇଛି ତା ନେକ୍ସଟ ଡେରେ ସେ ଘରକୁ ଯାଇଛି। ଘରୁ ପୁଣି ସେ ବ୍ୟାକ୍ କରିଛି। ବ୍ୟାକ୍ କଲା ପରେ ସ୍କୁଲରେ ମାସେ ରହିଛି। ପରୀକ୍ଷା
ନାଇଁ, ଆପଣ କେମିତି ମନା କଲେ କୁହନ୍ତୁ? ତାଙ୍କ ବାପାଙ୍କୁ କେମିତି ମନା କଲେ ସ୍କୁଲର?
ସେଇଟା ସମ୍ପୂର୍ଣ୍ଣ ମିଛ କଥା।
ବର୍ତ୍ତମାନ ସେ ଚାରିଜଣ ପିଲାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ନେବେ ଏବଂ
ପ୍ରଶାସନ ଆମର ବିଭାଗ ଯାହା ନିଷ୍ପତ୍ତି ନେବ।
ହଷ୍ଟେଲରେ ମେଟ୍ରନ୍ ନାହାନ୍ତି?
ମେଟ୍ରନ୍ ନାହିଁ, ଜଗୁଆଳି ନାହିଁ।
କେମିତି ପିଲାକୁ ଏତେ ରଖୁଛନ୍ତି ଆପଣ ତାହେଲେ ହଷ୍ଟେଲରେ?
ଆମେ କ'ଣ ପାଇଁ ରଖିବୁ? ତାର ଯାହା ସିଟ୍ ଅଛି ସେ ଅନୁସାରେ ପିଲା ରହୁଛନ୍ତି।
ତେବେ ପୋଲିସ ଏବେ ଅଭିଯୋଗ ଅନୁଯାୟୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ତଦନ୍ତ ଚାଲିଛି। ଆମର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରାଇଛୁ। ଆଇନ ଅନୁସାରେ ଯେତିକି ହେବ, ସିଏ ତ ପିଲା ଗୁଡ଼ାକ ସବୁ ମାନେ CCL ସବୁ ଯିବେ, ତଥାପି ଆଇନ ଅନୁସାରେ ଯେତିକି ପଦକ୍ଷେପ ନିଆଯିବ ଆମେ ରହିବୁ।
ଆଉ ତାପରେ ସ୍କୁଲ ଏଗନେଷ୍ଟରେ କ'ଣ ହେବ କି ମାଷ୍ଟରଙ୍କ ଏଗନେଷ୍ଟରେ କ'ଣ ହେବ, ସେଟା ହେଉଛି ଆମର ଅଥରିଟି ଯେଉଁମାନେ ଅଛନ୍ତି, ସ୍କୁଲ ଅଥରିଟି ଅଛନ୍ତି, ସେମାନେ ତାଙ୍କ ବିଷୟରେ ବୁଝାବୁଝି କରିବେ।
ଜଣେ ଷଷ୍ଠ ଶ୍ରେଣୀର ପିଲା ପ୍ରତି ଏପରି ଅକଥନୀୟ ରାଗିଂ କଥା ଶୁଣି ଦେହ ଶିହରି ଉଠୁଛି। ଦେଖିବାକୁ ବାକି ରହିଲା ପୋଲିସ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବାରିପଦାରୁ ମାଣିକଲାଲ ପାଣି ଓ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।